ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ନିଜ ପଞ୍ଚାୟତ ଅଫିସରେ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣ କେବଳ +2 ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟରେ ଆପଣ ଆବେଦନ କରିପାରିବେ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର +2ର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏହି ପୋଷ୍ଟ ସିଲେକ୍ସନ୍ କରାଯିବ। ଏଥିରେ ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଏହି ପୋଷ୍ଟ ଆବେଦନ କରିପାରିବେ। ଆପଣମାନେ ଏଥିରେ କିପରି ଆବେଦନ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣ ଏହି ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଆର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଏହିପରି ଲେଟେଷ୍ଟ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି DRDA government of Odisha ତରଫରୁ ଏ ନୋଟିଫିକେସନଟି ଆସିଅଛି। ଏହି ପୋଷ୍ଟରେ କେଉଁମାନେ ଆବେଦନ କରିପାରିବେ? ଏଥିରେ ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଏହି ପୋଷ୍ଟ ଆବେଦନ କରିପାରିବେ। ଯଦି ଆମେ ଦରମା କଥା କହିବା, ତେବେ ଆପଣଙ୍କୁ ଏହି ପୋଷ୍ଟରେ 7000 ଠାରୁ 14,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ପଞ୍ଚାୟତ ଲେଭେଲ ଜବ୍ ଅଟେ। ନିଜ ପଞ୍ଚାୟତ ଅଫିସରେ ହିଁ ଏହାର ଜବ୍ ଲୋକେସନ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣ କେବଳ +2 ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟରେ ଆପଣ ଆବେଦନ କରିପାରିବେ। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଯଦି +2 ପାସ୍ କରିଛନ୍ତି, ତେବେ ନିଶ୍ଚିନ୍ତ ରୂପେ ଆପଣ ଏହି ପୋଷ୍ଟ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତେବେ ଆପଣଙ୍କୁ ଏହି ପୋଷ୍ଟରେ କୌଣସି ମଧ୍ୟ ଆପ୍ଲିକେସନ୍ ଫିସ୍ ଦେବାର ଆବଶ୍ୟକ ନାହିଁ। ଆପଣ ସମସ୍ତେ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆବେଦନ କରିପାରିବେ। ଯଦି ଆପଣ ଜେନେରାଲ, OBC କିମ୍ବା SC, ST, ଆପଣ ଯେକୌଣସି କାଟାଗୋରୀରୁ ହୋଇଥିଲେ ମଧ୍ୟ ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତେବେ ଏଥିରେ ଆବେଦନ କରିବା ପାଇଁ 18ରୁ 40 ବର୍ଷ ବୟସ ରହିଅଛି। ମିନିମମ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ହେଉଛି 40 ବର୍ଷ। ଏହି ଏଜ୍ ଲିମିଟ୍ଟି 1 ନଭେମ୍ବର 2021 ଠାରୁ କାଉଣ୍ଟ କରାଯିବ। ଯଦି ଆପଣଙ୍କୁ 1 ନଭେମ୍ବର 2021 ସୁଦ୍ଧା 18 ବର୍ଷ ହୋଇଯାଉଛି, ତେବେ ଏହି ପୋଷ୍ଟରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ OBC ହୋଇଛନ୍ତି, ତେବେ OBC ମାନଙ୍କୁ ଏଥିରେ ଅତିରିକ୍ତ 3 ବର୍ଷ ଏବଂ SC, ST ମାନଙ୍କୁ ଏଥିରେ ଅତିରିକ୍ତ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ମାନଙ୍କୁ ଏଥିରେ ଅତିରିକ୍ତ 10 ବର୍ଷ ଏହି ସୁବିଧା ପ୍ରଦାନ କରାଯିବ। ଯଦି ଆପଣଙ୍କୁ 17+ ଏଜ୍ ହୋଇଥିବ, ତେବେ ଏହି ପୋଷ୍ଟରେ ଆପଣ ଆବେଦନ କରିପାରିବେ ନାହିଁ। ଏଥିପାଇଁ କମ୍ପ୍ଲିଟ୍ 18 ବର୍ଷ ବୟସର ଆବଶ୍ୟକ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତେବେ ଆପଣଙ୍କୁ ଏହି ପୋଷ୍ଟରେ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର +2ର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏହି ପୋଷ୍ଟ ସିଲେକ୍ସନ୍ କରାଯିବ। ଏହାପରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଏଭଳି ଭାବେ ଆପଣମାନେ ଏହି ପୋଷ୍ଟ ସିଲେକ୍ସନ୍ ହୋଇପାରିବେ। ଦେଖନ୍ତୁ, ଯଦି ଆପଣ ଏହି ପୋଷ୍ଟରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ନିକଟରେ କ'ଣ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏହି ପୋଷ୍ଟ ଆବେଦନ କରିପାରିବେ। ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଏହା ସହିତ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ଦଶମର ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର +2ର ସାର୍ଟିଫିକେଟ୍, ଏହା ସହିତ ତା'ର ମାର୍କସିଟ୍। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଦୁଇ ଗୋଟି ରିସେଣ୍ଟ ଫଟୋ। ଏହାପରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍। ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଆପଣ SC, ST କିମ୍ବା SEBC, ଆପଣ ଯେକୌଣସି କାଟାଗୋରୀରୁ ହୋଇଥିଲେ ମଧ୍ୟ ତାର ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନଥିବ, ତେବେ ଆପଣ ଏଠାରେ ଜେନେରାଲ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଏକ ID proof, ଯେପରିକି ଭୋଟର କାର୍ଡ଼, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟରେ କିପରି ଆବେଦନ କରିବେ? ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଏକ ଆପ୍ଲାଏର ଲିଙ୍କ୍ ପ୍ରଦାନ କରିଛି। ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଦେଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି। ଆପଣ ସମସ୍ତଙ୍କୁ ଏଠାରେ ଏକ ଆପ୍ଲିକେସନ୍ ଫର୍ମ ଦେଖିବାକୁ ମିଳିବ। ଆପଣ ସମସ୍ତେ ପ୍ରଥମେ ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏହାପରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ଏଥିରେ ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଏହାପରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆକୁ ସେଣ୍ଡ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିବା ସମୟରେ ଯଦି ଗୋଟିଏ ମଧ୍ୟ ରଙ୍ଗ ଇନଫର୍ମେସନ୍ ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଠାରେ ରିଜେକ୍ଟ ହୋଇଯିବ। ତେଣୁ ଫିଲ୍ଅପ୍ କରିବା ସମୟରେ ଧ୍ୟାନର ସହିତ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଆପଣ ଯେଉଁ ଜିଲ୍ଲାରୁ ଆବେଦନ କରୁଛନ୍ତି, ଆପଣଙ୍କର ଜିଲ୍ଲାର ନାମଟିକୁ ଏଥିରେ ମେନସନ୍ କରିବେ।
ଏହାପରେ ଆପଣଙ୍କର ନାମଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଯଦି ଆପଣ ବିବାହିତ, ତେବେ ଆପଣଙ୍କର ସ୍ୱାମୀଙ୍କ ନାମଟିକୁ ଏଥିରେ ମେନସନ୍ କରିବେ। ଯଦି ଆପଣ ଅବିବାହିତ, ତେବେ ଆପଣଙ୍କର ପିତାଙ୍କ ନାମଟିକୁ ଏଠାରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ମେଲ୍ ନା ଫିମେଲ୍ ଯାହା ମଧ୍ୟ ହୋଇଥିବ, ତାକୁ ଏଠାରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଏଥିରେ ମେନସନ୍ କରିବେ। ଯଦି ଆପଣଙ୍କୁ ମିନିମମ୍ 18 ବର୍ଷ ବୟସ ହୋଇଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କାଷ୍ଟ ଯାହା ମଧ୍ୟ ହୋଇଥିବ, ତାକୁ ଏଠାରେ ସିଲେକ୍ଟ କରିବେ, SC, ST କିମ୍ବା SEBC। ଯଦି ଆପଣଙ୍କ ନିକଟରେ କୌଣସି କାଷ୍ଟ ସାର୍ଟିଫିକେଟ୍ ନଥିବ, ତେବେ ଆପଣ ଏଠାରେ UR ଉପରେ କ୍ଲିକ୍ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତେବେ ହଁ ଉପରେ ଏକ ଟିକ୍ ଚିହ୍ନ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ର ସମସ୍ତ ଡିଟେଲ୍ସ ଗୁଡ଼ିକୁ ଏଠାରେ ମେନସନ୍ କରିପାରିବେ। ଆପଣଙ୍କର ଗ୍ରାମର ନାମ, ଏହାପରେ ଆପଣଙ୍କ ଗ୍ରାମ ପଞ୍ଚାୟତର ନାମ, ଏହାପରେ ଆପଣଙ୍କର ବ୍ଲକର ନାମଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଆପଣଙ୍କର ଜିଲ୍ଲାର ନାମଟିକୁ ଏଠାରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ପିନ୍କୋଡ଼୍ ବା ପୋଷ୍ଟାଲ କୋଡ଼୍ଟିକୁ ଏଠାରେ ମେନସନ୍ କରିବେ। ଏହାପରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠାରେ ମେନସନ୍ କରିବେ। ଏହାପରେ ଆପଣଙ୍କର ଇମେଲଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଯଦି ବର୍ତ୍ତମାନ ଠିକଣା ସେମ୍ ଥିବ, ତାହେଲେ ଏଠାରେ ସେମ୍ ହିଁ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ର ସମସ୍ତ ଡିଟେଲ୍ସ ଗୁଡ଼ିକୁ ଏଠାରେ ମେନସନ୍ କରିପାରିବେ। ଯେପରିକି ମେଟ୍ରିକ୍ ବିଷୟରେ ଆପଣଙ୍କର ବିଦ୍ୟାଳୟର ନାମ କ'ଣ ଥିଲା, କେଉଁ ବର୍ଷ ପାସ୍ କରିଛନ୍ତି, କେତେ ପରସେଣ୍ଟେଜ ରହିଥିଲା। ଏହାପରେ ଯୁକ୍ତ 2 ବା +2 ବିଷୟରେ ଏଥିରେ ମେନସନ୍ କରିବେ, କେଉଁ ବର୍ଷ ପାସ୍ କରିଛନ୍ତି, କେତେ ଆପଣଙ୍କର ଟୋଟାଲ୍ ପରସେଣ୍ଟେଜ ରହିଥିଲା। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କ ନିକଟରେ ଅନ୍ୟ କୌଣସି ଯୋଗ୍ୟତା ଅଛି, ତେବେ ତାହା ବିଷୟରେ ମଧ୍ୟ ଏଠିରେ ମେନସନ୍ କରିପାରିବେ। +3 କିମ୍ବା PG ଆପଣ ଯାହା ମଧ୍ୟ କରିଛନ୍ତି, ତାକୁ ମଧ୍ୟ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ୟୁଟର କୋର୍ସ ବିଷୟରେ ଏଠାରେ ମେନସନ୍ କରିପାରିବେ। ଏହାପରେ ଆପଣ ଯଦି ସ୍ଥାୟୀ ବାସିନ୍ଦା, ତେବେ ଏଠାରେ ହଁ ଉପରେ ଟିକ୍ ଚିହ୍ନ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଶେଷରେ ଆପଣଙ୍କୁ ଏଠାରେ ଏକ ଡିକ୍ଲାରେସନ୍ ଦେଖିବାକୁ ମିଳିବ। ଏଠାରେ ଆପଣଙ୍କର ସିଗ୍ନେଚରଟିକୁ ମେନସନ୍ କରିବେ। ଏହାପରେ ସ୍ଥାନ ଏବଂ ତାରିଖଟିକୁ ମେନସନ୍ କରିବେ ଏବଂ ଏଇଭଳି ଭାବେ ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଏହାପରେ ଏଥିରେ ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଆଡ୍ରେସ୍ ଶୋ ହେଉଥିବ। ସିମ୍ପଲି ଆପଣ ସମସ୍ତେ ଏହି ଆଡ୍ରେସ୍ରେ ସେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସମସ୍ତେ ଏଥିରେ ଆବେଦନ କରିବା ପୂର୍ବରୁ ଏ ନୋଟିଫିକେସନଟିକୁ ଭଲ ଭାବେ ପଢ଼ି ନେବେ। ଯେପରିକି ଏଥିରେ କେତେ ଗୁଡ଼ିଏ ପୋଷ୍ଟ ରହିଛି। ଟୋଟାଲ୍ ଦେଖନ୍ତୁ, 32 ଗୋଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ଜେନେରାଲମାନଙ୍କ ପାଇଁ ରହିଛି ଟୋଟାଲ୍ ଯାହାକି 2 ଗୋଟି ଏବଂ ST ମାନଙ୍କ ପାଇଁ ରହିଛି 28 ଗୋଟି। ଏହାପରେ ଦେଖନ୍ତୁ, SC ମାନଙ୍କ ପାଇଁ ରହିଛି ଟୋଟାଲ୍ ଏଥିରେ 2 ଗୋଟି। ଏଭଳି ଭାବରେ ଟୋଟାଲ୍ ଏଥିରେ 32 ଗୋଟି ପୋଷ୍ଟ ରହିଅଛି। ଏହାପରେ ଦେଖନ୍ତୁ, ଏଲିଜିବଲ୍ କଣ୍ଡିସନ୍ ସବୁ କ'ଣ ରହିଛି। ଯଦି ଆପଣଙ୍କର ବୟସ 18ରୁ 40 ମଧ୍ୟରେ ଅଛି, ତେବେ ଏହି ପୋଷ୍ଟ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, +2 ପାସ୍ ରହିଅଛି। ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଏଥିରେ ଆବେଦନ କରିପାରିବେ। ଏହା ସହିତ ଦେଖନ୍ତୁ, ଯଦି ଆପଣ କମ୍ପ୍ୟୁଟର କୋର୍ସ କରିଛନ୍ତି, ତେବେ ହିଁ ଆପଣ ଏହି ପୋଷ୍ଟ ଆବେଦନ କରିପାରିବେ, ଯେପରିକି PGDCA, BCA କିମ୍ବା MCA କିମ୍ବା MSc। ଏହାପରେ ଦେଖନ୍ତୁ, ଏଥିରେ କେବଳ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ମେନସନ୍ ମଧ୍ୟ କରାଯାଇଛି। ଫ୍ରେଣ୍ଡସ୍, ଏହା ଥିଲା ଏଥିରେ ଆବେଦନ କରିବାର ସମ୍ପୂର୍ଣ୍ଣ ଇନଫର୍ମେସନ୍।